ବିଜେଡିରେ ଘମାଘୋଟ ଲଢେଇ। ନିର୍ବାଚନ ପରେ ଚାଲିଛି ତୁ ତୁ ମେ ମେ। ପ୍ରାର୍ଥୀ ଚୟନ ନିଷ୍ପତ୍ତିକୁ ନେଇ ବର୍ଷିଲେ ସମ୍ବିତ ରାଉତରାୟ। ନୂଆପଡ଼ା ଫଳାଫଳ ପରେ ରୋଚକ ମୋଡ଼ରେ ରାଜ୍ୟ ରାଜନୀତି। ବିଜୟ ପରଠୁ ବିଜେପିରେ ଉତ୍ସବ ସରୁନି କି ନେତୃତ୍ୱ ନିଷ୍ପତ୍ତିକୁ ନେଇ ବିଜେଡିରେ ଘମାସାନ କମୁନି। ପ୍ରଫୁଲ୍ଲ, ଅଜିତ ଓ ଏଲିନାଙ୍କ ପରେ ପୁଣି ବର୍ଷିଛନ୍ତି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ସେପଟେ ଦୁଇ ଦୁଇଟି ସେଲିବ୍ରେସନ ପରେ ପାର୍ଟି ଅଫିସରେ ଆୟୋଜିତ ଧନ୍ୟବାଦ ସଭାରେ ଦାୟିତ୍ୱ ନେଇଥିବା ନେତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ମୁଖିଆ। ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେପିରେ ଉତ୍ସାହ, ବିଜେଡି ଶିବିରରେ କମ୍ପନ, ଗଣମାଧ୍ୟମରେ ଗୋହି ଖୋଳାଖୋଳି, ନେତୃତ୍ୱକୁ ବି ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ। କିନ୍ତୁ ବାହାର ନେତାଙ୍କୁ ନେଇ ଛିଡ଼ା କରିବା ଭଳି ଯେଉଁ ଏକ୍ସପେରିମେଣ୍ଟ ହୋଇଥିଲା, ସେଥିରେ ଆମେ ବିଫଳ ହେଲୁ। ଏହାସହ ଯେଉଁମାନେ ନିର୍ବାଚନ ପ୍ରଚାରରେ ଯାଇଥିଲେ, ସେମାନଙ୍କୁ ପଠାଇଥିଲା କିଏ, ସେ ଲିଷ୍ଟ କିଏ ତିଆରି କରିଥିଲା, ଯାହାକୁ ପାଇ ତାକୁ ପଠାଇ କ'ଣ ଲାଭ ହେଲା ବୋଲି ପ୍ରଶ୍ନ କରି ବିପର୍ଯ୍ୟୟର କାରଣ ଖୋଜିବାକୁ ସମୀକ୍ଷା ନିହାତି ଆବଶ୍ୟକ ବୋଲି କହିଛନ୍ତି ସମ୍ବିତ। ଯାହାକୁ ଖଣ୍ଡନ କରି ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଗୋଟିଏ ବିପର୍ଯ୍ୟୟକୁ ନେଇ ଶେଷ ସିଦ୍ଧାନ୍ତରେ ପହଞ୍ଚିବା ବୁଦ୍ଧିମତା ନୁହେଁ। ଅନ୍ୟପଟେ ନୂଆପଡ଼ା ବିଜୟ ପରଠୁ ବିଜେପିରେ ଉତ୍ସବ ସରୁନି। ଫଳାଫଳ ଦିନ ଏବଂ ପରଦିନ ଦୁଇ ଦୁଇଟି ବିଜୟ ସେଲିବ୍ରେସନ ପରେ ରାଜ୍ୟ କାର୍ଯ୍ୟାଳୟରେ ଧନ୍ୟବାଦ ସଭା କରି ନିର୍ବାଚନରେ କାମ କରୁଥିବା ନେତାଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.